ଅହମ୍ମଦାବାଦ ବିମାନ ଦୁର୍ଘଟଣା ରିପୋର୍ଟକୁ ନେଇ ତେଜିଲା ବିବାଦ। ଭାରତୀୟ ପାଇଲଟ ସଂଘ ଆମେରିକା ଗଣମାଧ୍ୟମ ମୁହାଁମୁହିଁ ହୋଇଛନ୍ତି। ଆମେରିକାର ପ୍ରତିଷ୍ଠିତ ଗଣମାଧ୍ୟମ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏବଂ ସମ୍ବାଦ ସରବରାହ ସଂସ୍ଥା ରଏଟରକୁ ଆଇନଗତ ନୋଟିସ୍ ପଠାଇଛି ଭାରତୀୟ ପାଇଲଟ ସଂଘ। ଡ୍ରିମ୍ ଲାଇନର ଦୁର୍ଘଟଣା ସମ୍ପର୍କିତ ସାମ୍ପ୍ରତିକ ରିପୋର୍ଟକୁ ତୀବ୍ର ବିରୋଧ କରାଯାଇଛି। ଭାରତୀୟ ପାଇଲଟ ସଂଘ ବା ଏଫ୍ଆଇପି 5000ରୁ ଅଧିକ ବୃତ୍ତିଗତ ପାଇଲଟ ଏବଂ କିଛି ବିମାନ ଚାଳନା ବିଶେଷଜ୍ଞଙ୍କୁ ନେଇ ଗଠିତ ହୋଇଛି। ଗତ 17 ତାରିଖରେ ପ୍ରକାଶିତ ରଏଟର୍ସ ରିପୋର୍ଟକୁ ଉଲ୍ଲେଖ କରାଯାଇଛି। ତେବେ କ୍ୟାପ୍ଟେନ୍ ଦୁର୍ଘଟଣା ପୂର୍ବରୁ ଇଞ୍ଜିନ୍କୁ ଇନ୍ଧନ ଯୋଗାଣ କାଟି ଦେଇଥିବା ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଏବଂ ରଏଟର୍ସର ରିପୋର୍ଟକୁ ଖଣ୍ଡନ କରାଯାଇଛି। ତଦନ୍ତ ନ ସରିବା ଯାଏ ପାଇଲଟଙ୍କ ବିରୋଧରେ ଭିତ୍ତିହୀନ ଅଭିଯୋଗ ରୋକିବାକୁ ଲିଗାଲ ନୋଟିସ୍ ଏଠି ପଠାଯାଇଛି। ତେବେ ଯାହାକୁ ନେଇକି ଗୋଟେ ବଡ଼ ବିବାଦ, ଆମେରିକାର ଗଣମାଧ୍ୟମକୁ ବିରୋଧ କରାଯାଉଛି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ବିବାଦକୁ ନେଇକି ଆପଣଙ୍କର ଭ୍ୟୁ କ'ଣ? ଯେଉଁ ବିବାଦଟି ହେଉଛି ଯେ ଆମେରିକା ଗଣମାଧ୍ୟମ ଏଭଳି କିଛି ଦାବି କରୁଛି ଯେ ସବୁ ଭୁଲ କ୍ୟାପ୍ଟେନଙ୍କର ଥିଲା, କ୍ୟାପ୍ଟେନ୍ ଇନ୍ଧନ ସୁଇଚକୁ ବନ୍ଦ କରିଦେଇଥିଲେ, ଯାହାକୁ ଏବେ ପାଇଲଟ ସଂଘ ବିରୋଧ କରୁଛି। ଏ ବିବାଦକୁ ନେଇକି ଆପଣଙ୍କର ଭ୍ୟୁ କ'ଣ? ସାର୍, ମୋତେ ଆପଣ ଶୁଣିପାରୁଛନ୍ତି? ଓକେ, କାହା ପାଇଁ ଦୁର୍ଘଟଣା ଘଟିଲା, ଇଏ ବର୍ତ୍ତମାନ ସମୟର ଏକ ବଡ଼ ପ୍ରଶ୍ନ କୁହାଯାଇପାରେ। ପ୍ରାଥମିକ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା, ପ୍ରାଥମିକ ରିପୋର୍ଟ ଆସିସାରିଛି। କିନ୍ତୁ ଏହି ରିପୋର୍ଟକୁ ନେଇକି ଏବେ ଆମେରିକା ଗଣମାଧ୍ୟମରେ ଅନେକ ତଥ୍ୟ ପ୍ରକାଶିତ ହେଉଛି, ଅନେକ ଖବର ପ୍ରକାଶିତ ହେଉଛି, ଯାହାକୁ ନେଇକି ଏବେ ବିବାଦ ହେଉଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣ ମୋତେ ଶୁଣିପାରୁଛନ୍ତି ଠିକ୍ରେ? ସାର୍, ମୋତେ ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଆଉଥରେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ରଙ୍କ ପାଖକୁ ଯିବା। ସେ ଦୃଶ୍ୟ କେହି ବି ଭୁଲି ପାରିନାହାନ୍ତି। ନିଜ ଲୋକଙ୍କୁ ହରାଇବାର ଦୁଃଖ ସେ ଲୋକମାନେ ଜାଣିଛନ୍ତି ନିଜେ। କିନ୍ତୁ କାହିଁକି ବିମାନ ଦୁର୍ଘଟଣା ଘଟିଲା, ଏ ସମ୍ପର୍କରେ ଏବେ ବି କୌଣସି ସ୍ପଷ୍ଟୀକରଣ ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ କଥା କୁହାଯାଉଛି। ପ୍ରାଥମିକ ରିପୋର୍ଟକୁ ନେଇକି ଏବେ ଦ୍ୱନ୍ଦ୍ୱ ଥିଲାବେଳେ ଆମେରିକା ଗଣମାଧ୍ୟମ କହୁଛି ଯେ ଏହି ଜାଗାରେ ପାଇଲଟଙ୍କର ଭୁଲ ଥିଲା, ଇନ୍ଧନ ସୁଇଚ୍ ପାଇଲଟ ଜଣକ ହିଁ ବନ୍ଦ କରିଥିଲେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣ ମୋତେ ଶୁଣିପାରୁଛନ୍ତି?
ହଁ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କର ଭ୍ୟୁ କ'ଣ ଏହି ବିବାଦକୁ ନେଇକି?
ଦେଖନ୍ତୁ, ବୋଧହୁଏ ମୁଁ ଆପଣଙ୍କ ଚ୍ୟାନେଲରେ ୟା ପୂର୍ବରୁ ବି କହିସାରିଛି, ଏଇ ଘଟଣାର ଯୋଉ ରିପୋର୍ଟ ବର୍ତ୍ତମାନ ବାହାରିଛି, ସେଟା ହଉଛି ଗୋଟେ ପ୍ରିଲିମିନାରୀ ରିପୋର୍ଟ ଏବଂ ସେଥିରେ ଏକ୍ଜାକ୍ଟଲି ଘଟଣା କଣ କଣ ହେଇଥିଲା।
ଆଜ୍ଞା, ଠିକ। ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏ ପୁରା ଘଟଣା କେମିତି ଘଟିଥିଲା, ଯଦିଓ ସ୍ପଷ୍ଟ ହୋଇନାହିଁ ଏ ଘଟଣାରେ କାହାର ଦୋଷ ଅଛି। ଯାନ୍ତ୍ରିକ ତ୍ରୁଟିକୁ ନେଇକି ନୂଆ ତଥ୍ୟ ଆଗକୁ ସାମ୍ନାକୁ ଆସିପାରେ ଏବଂ ଏ ପୁରା ତଦନ୍ତ ପ୍ରକ୍ରିୟା ସରିବା ପାଇଁ ପାଖାପାଖି ବର୍ଷେ ଲାଗିଯିବ ବୋଲି କୁହାଯାଉଛି। କିନ୍ତୁ ପ୍ରାଥମିକ ଭାବରେ କୌଣସି ଯାନ୍ତ୍ରିକ ତ୍ରୁଟି କଥା ଉଲ୍ଲେଖ କରାଯାଇ ନାହିଁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, କୁହନ୍ତୁ ସାର୍, ପ୍ଲିଜ୍।
ୟେସ୍, ଦେଖନ୍ତୁ, ଏଇ ଯୋଉ ଯାନ୍ତ୍ରିକ ତ୍ରୁଟି ଏବଂ ବର୍ତ୍ତମାନ ସବୁ ପ୍ରକାର ଯୋଉ କଣ୍ଟ୍ରୋଭର୍ସି, ବେସିକ କଣ୍ଟ୍ରୋଭର୍ସି ହେଇଛି, ବର୍ତ୍ତମାନ ଆମେରିକାର ଯୋଉ ନ୍ୟୁଜ ପେପର ୱାଶିଂଟନ ପୋଷ୍ଟ ବା ପ୍ରମୁଖ ଖବରକାଗଜରେ ଏଇ ଯୋଉ ଖବର ପ୍ରକାଶ ପାଇଲା ଯେ ଏଥିରେ ପାଇଲଟଙ୍କର ଏରର ରହିଛି ଏବଂ ଏଇଟାକୁ ଭିନ୍ନ ଭିନ୍ନ ପାଇଲଟ ଗିଲ୍ଡ, ଆମର ଇଣ୍ଡିଆନ ପାଇଲଟ୍ସ ଆସୋସିଏସନ ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ପାଇଲଟ୍ସ ଆସୋସିଏସନ ମାନେ ଏଇଟାକୁ ବିରୋଧ କରିଛନ୍ତି। ତେଣୁ ଏଇଠି ଆପଣ କ୍ଲିୟରଲି ଦେଖିପାରୁଥିବେ, there is a conflict of interest. Boeing company ତରଫରୁ ତାଙ୍କର କର୍ପୋରେଟ ଲବି ଏଇଟା ଚାହୁଁଛି ଯେ କୌଣସି ମତେ ଏଇ ଘଟଣାଟା ବା ଇନସିଡେଣ୍ଟଟା attributable to the fault of the pilot, ଅର୍ଥାତ୍ ହ୍ୟୁମାନ ଏରର, ଏବଂ ପାଇଲଟ ମାନେ ସେଇଟାକୁ ବିରୋଧ କରୁଛନ୍ତି। କାରଣ ନିଶ୍ଚିତ ଭାବରେ ପାଇଲଟ ଯେ ଏଭଳି ଜାଣିଶୁଣି ଏଭଳି ଗୋଟେ ଆଚରଣ କରିଥିବେ କକପିଟ୍ ଭିତରେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସଯୋଗ୍ୟ ନୁହେଁ। ଆତ୍ମହତ୍ୟା କରିବା ପାଇଁ କୌଣସି ପାଇଲଟଙ୍କର ଯଦି ଦରକାର ଥାଏ, ତାହେଲେ ସେ ହୁଏତ ଅନ୍ୟ କୋଉଠି କରିଥାଇ ପାରନ୍ତି, କିନ୍ତୁ ଡେଫିନେଟଲି କକପିଟ୍ ଭିତରେ ନୁହେଁ। କିନ୍ତୁ ଏଠି ସବୁଠୁ ମୁଖ୍ୟ କଥା ହେଲା, ବୋଇଂ କମ୍ପାନୀର କର୍ପୋରେଟ ଲବି ଏବଂ ପାଇଲଟ ମାନଙ୍କର ନିଜର ପ୍ରଫେସନାଲ ଲବି, ଏଇ ଉଭୟଙ୍କ ଭିତରେ it is a clear cut conflict of interest, ଯୋଉଥିପାଇଁ କି ଏଇଟା ବର୍ତ୍ତମାନ ଗଣମାଧ୍ୟମରେ ସବୁଠୁ ବଡ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ତେଣୁ ଆଗରେ ଯାଇକରି ଜଣା ପଡିବ ହୁଏତ ଯେ କେମିତି ଆକ୍ସିଡେଣ୍ଟ ହେଲା ଏବଂ ଜଣେ ପାଇଲଟ ଜାଣି ଶୁଣିକିରି ବା ନିଜେ ତାଙ୍କ ଦ୍ୱାରା ଏଭଳି ସୁଇଚ ଅଫ୍ ପୋଜିସନକୁ ସେ ଆଣିଥିଲେ କି ନାହିଁ, ସେଟା ଭବିଷ୍ୟତରେ ଜଣା ପଡିବ।
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯଦି ମୁଁ ଭୁଲ ନଥିବି, ଆପଣ ଟିକେ ମୋତେ କରେକ୍ସନ କରିବେ କି ଯେ ଯଦି ଦୁଇଟି ଇନ୍ଧନର ସୁଇଚ୍ ବନ୍ଦ କରାଯାଉଛି, ଆପୋଷ ପାଇଲଟ କଥା ହୋଇଥାନ୍ତି, ଦୁଇ ଜଣଙ୍କର ସହମତିରେ ବନ୍ଦ କରାଯାଇଥାଏ?
ଓକେ, ନା, ସେମାନେ ଦୁଇ ଜଣଙ୍କ ସହମତିରେ ବନ୍ଦ। ଦେଖନ୍ତୁ, ଏଇ ଯୋଉ ସିଚୁଏସନ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଏକ୍ସଟ୍ରାଅର୍ଡିନାରୀ ସିଚୁଏସନ। ଏଠି ଜଣେ ପାଇଲଟ ଅନ୍ୟ ଜଣଙ୍କର ସହମତି ନେଇକରି ଯେ ସେଭଳି ଅବସ୍ଥାରେ ସୁଇଚକୁ ସୁଇଚ ଅଫ୍ କରିବ, ସେଇଟା ଆଦୌ ବିଶ୍ୱାସଯୋଗ୍ୟ ନୁହେଁ। ଏଇଟା କେବେ ବି ପସିବଲ ନୁହେଁ ଯେ ଜଣେ ପାଇଲଟ ଟେକ୍ ଅଫ୍ କରୁଥିବା ଅବସ୍ଥାରେ ଯେତେବେଳେ ଏୟାରକ୍ରାଫ୍ଟ ସମ୍ପୂର୍ଣ୍ଣ ଭାବରେ ପୁରା ତାର ଯେତିକି ହାଇଟ୍କୁ ଯିବା କଥା ସେତିକି ହାଇଟ୍କୁ ଯାଇନାହିଁ, ସେଇ ଅବସ୍ଥାରେ ସେ ଯେ ସୁଇଚ ଅଫ୍ କରିଦେଇଥିବେ, ଏଇଟା ଆଦୌ ଗ୍ରହଣୀୟ ନୁହେଁ, ବିଶ୍ୱାସଯୋଗ୍ୟ ନୁହେଁ। ଏଇଟା କେବଳ ଏକମାତ୍ର ହେଇପାରେ ଯେ ପାଇଲଟ ସମ୍ପୂର୍ଣ୍ଣ ଭାବରେ ପାଗଳ ବା ତାଙ୍କର ମସ୍ତିଷ୍କ ବିକୃତି ଘଟିଥିଲା ଏବଂ ସେ କକପିଟ୍ ଭିତରେ 30 ସେକେଣ୍ଡ ଟେକ୍ ଅଫ୍ କରିବା ପରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ, ଯାହାଫଳରେ କି ସୁଇଚ ଅଫ୍ କରିଦେଲେ। ତେଣୁ ଅଦରୱାଇଜ କୌଣସି ମତେ କୌଣସି ପରିସ୍ଥିତିରେ ମଧ୍ୟ ଜଣେ ପାଇଲଟ ସୁଇଚ ଅଫ୍ ପୋଜିସନକୁ କେବେ ହେଲେ ଆଣିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଘଟଣାଟାକୁ ବର୍ତ୍ତମାନ ବୋଇଂ କମ୍ପାନୀ ତରଫରୁ ବା ତାଙ୍କର ଲବିଷ୍ଟ ମାନଙ୍କ ତରଫରୁ ଭିନ୍ନ ଭିନ୍ନ ଗଣମାଧ୍ୟମରେ ହଉ ବା ଭିନ୍ନ ଭିନ୍ନ ମେନ୍ ଷ୍ଟ୍ରିମ୍ ମିଡିଆରେ ହଉ, ଏଇଟାକୁ ପବ୍ଲିଶ କରାଯାଉଛି ଏବଂ ଏଇ ଯୋଉ ଗୋଟେ ନାରେଟିଭ ସେଟ୍ କରାଯାଉଛି ଯେ ପାଇଲଟଙ୍କର ଭୁଲ ଯୋଗୁଁ ଏଭଳି ଘଟଣାଟା ଘଟିଛି। ତେଣୁ ଆଗକୁ ହୁଏତ ଆହୁରି ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା ହବ। ଏଥିରେ ଆଭିଏସନ ସାଇକୋଲୋଜିଷ୍ଟ ମଧ୍ୟ ଅଛନ୍ତି। ସେ ମଧ୍ୟ ଉଭୟ ପାଇଲଟଙ୍କର କ'ଣ ମନୋବୈଜ୍ଞାନିକ ସ୍ଥିତି ସେ ସମ୍ପର୍କରେ ଥିଲା, ତା ଉପରେ what ever ଯତ୍କିଞ୍ଚିତ ଏଭିଡେନ୍ସ ମିଳିବ, ତାକୁ ନେଇକରି ଆଲୋଚନା କରିବେ ଏବଂ ୟା ଉପରେ ବଡ଼ ଧରଣର ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯେତେବେଳେ ଇନଭେଷ୍ଟିଗେସନ ତାର ସମ୍ପୂର୍ଣ୍ଣ ପ୍ରିଲିମିନାରୀ ଷ୍ଟେଜରେ ଏବଂ ଆଦ୍ୟ ଅବସ୍ଥାରେ ଅଛି, ସେଭଳି ଅବସ୍ଥାରେ ଏଭଳି ଗୋଟେ କନକ୍ଲୁସିଭ ଷ୍ଟେଟମେଣ୍ଟ ଦବା ବା କୌଣସି ଗୋଟେ ବଡ଼ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ବା ଆପଣଙ୍କର ୱାସିଂଟନ ପୋଷ୍ଟ ଭଳିଆ ଗୋଟେ ନ୍ୟୁଜ୍ ପେପରରେ ଏଭଳି ଛାପିବା ବୋଇଂ କମ୍ପାନୀ ତରଫରୁ, ମୋର ଯାହା ଧାରଣା ଯେ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ପନ୍ସର୍ଡ ଏବଂ କମ୍ପାନୀ ତରଫରୁ ଡେଫିନେଟଲି ଏଥିପାଇଁ ଗୋଟେ ସଫିସିଏଣ୍ଟ ଦିଆହେଇଛି, ଇନପୁଟ ଦିଆହେଇଛି ନ୍ୟୁଜ୍ ପେପରକୁ ଏଭଳି ଛାପିବା ପାଇଁ। ଏବଂ ନିଶ୍ଚିତ ଭାବରେ ପାଇଲଟ ମାନେ ଏହାକୁ ଘୋର ଦୃଢ଼ ଭାବରେ ବିରୋଧ କରୁଛନ୍ତି ଏବଂ ଆଗକୁ ଆମେ ଦେଖିବା ହୁଏତ ଏଇଟା ଏଇ professional rivalry versus commercial interest କୋଉ ସ୍ତରକୁ ଯାଉଛି, ଆମେ ତା ଦେଖିବା। କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ କହିବି
ମହାପାତ୍ର, ଯଦି ଏଇ ଜାଗାରେ ପାଇଲଟଙ୍କର ମିଷ୍ଟେକ୍ ନାହିଁ, ଭୁଲ ନାହିଁ, ତାହେଲେ ଏହାକୁ ଆମେ ଯାନ୍ତ୍ରିକ ତ୍ରୁଟି ଭାବେ ଦେଖିବା? କାରଣ ପ୍ରାଥମିକ ତଦନ୍ତ ରିପୋର୍ଟରେ ବୈଷୟିକ ତ୍ରୁଟି ନେଇ କୌଣସି ଦିଗ ସାମ୍ନାକୁ ଆସୁନାହିଁ। ଫୁଏଲ୍ ସୁଇଚ୍ ବନ୍ଦ ହୋଇଯିବାରୁ ଇଞ୍ଜିନ୍ ବନ୍ଦ ହୋଇଗଲା ବୋଲି କୁହାଯାଉଛି, ତାପରେ ପ୍ଲେନ୍ କ୍ରାସ୍ ହେଲା ବୋଲି କୁହାଯାଉଛି। କିନ୍ତୁ ଆପଣମାନେ ବି ଅନେକ ଥର ଗଣମାଧ୍ୟମକୁ କୁହନ୍ତି ଯେ ଫୁଏଲ୍ ସୁଇଚ୍ରେ ଏମିତି ଗୋଟେ ସିଷ୍ଟମ୍ ଅଛି, ଏମିତି ଲକ୍ ଅଛି, ସାଧାରଣ ଭାବରେ ସେଠି ହାତ ବାଜିଗଲେ ତାହା ବନ୍ଦ ହୋଇଯିବନି। ତାର ଗୋଟେ ଅଲଗା ସିଷ୍ଟମ୍ ଅଛି, ସହଜରେ ତାକୁ ବନ୍ଦ କରାଯାଇ ପାରିବନି, ଅଜାଣତରେ ବନ୍ଦ କରାଯାଇ ପାରିବନି।
ଅଜାଣତରେ ବନ୍ଦ କରାଯାଇ ପାରିବନି। ଦେଖନ୍ତୁ, ଏଇ ଯୋଉ ସୁଇଚ୍ ଆମେ ଯୋଉ କହୁଛନ୍ତି, ଯୋଉମାନେ ମୁଁ ନିଜେ କକପିଟ୍ରେ ପାଇଲଟ ନୁହେଁ, ତେଣୁ ମୁଁ ବର୍ତ୍ତମାନ ହୁଏତ ଆପଣଙ୍କୁ ଏ ଭିତରେ ବା ଦର୍ଶକମାନଙ୍କୁ ବତେଇ ପାରିବିନି ଯେ କେତେ ଫୋର୍ସ ଦରକାର ସେଇ ସୁଇଚକୁ ଅନ୍ କିମ୍ବା ଅଫ୍ କରିବା ପାଇଁ। ତେବେ ଆମେମାନେ ଯାହା ଆମର ପିଓର କମନ ସେନ୍ସରୁ ବୁଝିବା ଯେ ଗୋଟେ ସୁଇଚକୁ ଅନ୍ ଅଫ୍ କରିବା ପାଇଁ ଗୋଟେ ଡେଲିବରେଟ୍ ଏଫର୍ଟ ଦରକାର, ଆଟେମ୍ପ୍ଟ ଦରକାର। ଅଦରୱାଇଜ ସୁଇଚ୍ ମଧ୍ୟ ନିଜ ନିଜ ଆଡୁ ବନ୍ଦ ହୋଇଯାଇପାରେ ଯଦି କୌଣସି ସିଭିୟର ଭାଇବ୍ରେସନ ହେଲା ବା ଯଦି କୌଣସି ମତେ ସେ ଯୋଉ ସ୍ପ୍ରିଙ୍ଗ ଲୋଡେଡ୍ ବୋଲି କୁହାହଉଛି, କୌଣସି ଗୋଟେ ମେକାନିକାଲ ଫେଲିୟର ହେଲା, ଯାହାଫଳରେ କି ସୁଇଚଟା ଅଟୋମେଟିକାଲି ତାର ଅନ୍ ପୋଜିସନରୁ ଅଫ୍ ପୋଜିସନକୁ ବି ଆସିଯାଇପାରେ। ଆମେ ଘର ଭିତରେ ବି ଆମେ ଦେଖୁଛେ, ଆମ ଘରେ ଯୋଉ ସୁଇଚ୍ ୟୁଜ୍ ହଉଛି, ଅନେକ ସମୟରେ ସେଟା ବେଳେବେଳେ ସୁଇଚ୍ ଅଫ୍ ହେଇଯାଉଛି। ଆମ ଘରେ ଯଦି କୌଣସି ପ୍ରକାର ଇଲେକ୍ଟ୍ରିକ ସ୍ପାର୍କ ହେଲା, ତାହେଲେ ଆମେମାନେ ଦେଖିଛେ ଯେ ଯୋଉ ଆମର ସର୍କିଟ ବୋର୍ଡ ଲାଗିଛି, ଅଟୋମେଟିକ ସର୍କିଟ ବୋର୍ଡ, ସିଏ ବି ଅନ୍ ରୁ ଅଫ୍ ପୋଜିସନକୁ ଆସିଯାଉଛି। ତେଣୁ ହୁଏତ ଏଇ ସୁଇଚର ମେକାନିକାଲ ଡିଜାଇନିଂ କୋଉ ଭଳିଆ ଏବଂ ଟ୍ରେନିଂ ମାନୁଆଲ ଏବଂ ତାଙ୍କର ବୋଇଂ କମ୍ପାନୀର ଯୋଉ ଓରିଜିନାଲ ଯିଏ ମ୍ୟାନୁଫ୍ୟାକ୍ଚରର, ତାଙ୍କର ମାନୁଆଲରେ ଏଇ ସୁଇଚ୍ ଅନ୍ ଆଉ ସୁଇଚ୍ ଅଫ୍ କୁ ନେଇକି କ'ଣ ସ୍ପେସିଫିକେସନ ଦିଆହେଇଛି, ଏଇଟା ତଦନ୍ତକାରୀ କମିଟି ବା ଯୋଉମାନେ କରୁଛନ୍ତି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବୋର୍ଡ, ସେମାନେ ଦେଖିବେ ଏବଂ ତାଙ୍କ ତରଫରୁ ସେମାନେ ଡିସାଇଡ କରିବେ ଯେ ପାଇଲଟ ଆକ୍ଚୁଆଲି ଭୁଲ କରିଥିଲା କି ନାହିଁ। ଏଇଟା ବର୍ତ୍ତମାନ ବୋଇଂ କମ୍ପାନୀ ତରଫରୁ ହଉ ବା ଅନ୍ୟ ଯେକୌଣସି ଚାପରେ ହଉ, ୱାସିଂଟନ ପୋଷ୍ଟ ବା ସେଭଳି କୌଣସି ଇଣ୍ଟରନ୍ୟାସନାଲ ମିଡିଆ ଏଇ ଖବରଟାକୁ ପ୍ରକାଶ କରିବାଟା ହଉଛି ଏଥିରେ ଗୋଟେ ନିଶ୍ଚିତ ଭାବରେ ଅଭିସନ୍ଧିମୂଳକ ବୋଲି ମତେ ଲାଗୁଛି। କାରଣ ବର୍ତ୍ତମାନ ଯୋଉମାନେ ସେ ବିଷୟରେ ସବୁଠୁ ବେଶୀ ଅନୁଭୂତି ସମ୍ପନ୍ନ, ସେମାନେ ସେ ବିଷୟରେ ଡିସ୍କସନ କରୁଛନ୍ତି। ସେମାନଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆହେଇନି। ଏଇଟା କେବଳ ମିଡିଆରେ ପବ୍ଲିଶ ହୋଇଥିବା କୌଣସି ଏକ ଆର୍ଟିକଲ ଉପରେ ବିଷୟ କରି ହେଇଛି ଏବଂ ଏକୁ ନେଇକରି ଭିନ୍ନ ଭିନ୍ନ ଆଭିଏସନ ସ୍ପେଶାଲିଷ୍ଟ ମଧ୍ୟ ଆମର ୟୁଟ୍ୟୁବ କିମ୍ବା ଅନ୍ୟ ପ୍ରକାର ସୋସିଆଲ ମିଡିଆରେ ମଧ୍ୟ ନିଜ ତରଫରୁ ଭିନ୍ନ ଭିନ୍ନ ସ୍ପଷ୍ଟୀକରଣ ଦଉଛନ୍ତି। ତେଣୁ ଯୋଉମାନଙ୍କ ଉପରେ ଦାୟିତ୍ୱ ଦିଆହେଇଛି, ସେମାନେ ଏହାର ସମ୍ପୂର୍ଣ୍ଣ ତଥ୍ୟ ନିଅନ୍ତୁ ଏବଂ ତାପରେ ଗୋଟେ କନକ୍ଲୁସିଭ ଆଇଡିଆରେ ପହଞ୍ଚନ୍ତୁ। ସେଇଟା ହଉଛି ବେଶୀ important than this kind of creating this kind of controversy, which is actually against the very ethics of any aircraft accident investigation.
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଅତି କମ୍ ସମୟ ଭିତରେ ଅନେକ କିଛି ଦିଗକୁ ନେଇକି ଆପଣ ନିଜର ମତ ରଖିଲେ। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରୁଥିଲେ।